ଆସିଲୁ ସାଙ୍ଗ, ନାସ୍ତାଟା କେମିତି ଲାଗିଲା ଟିକେ କୁହ ତ। ତମେ ଓଡ଼ିଶା ନାସ୍ତା, ଛତିଶଗଡ଼ ନାସ୍ତା।
ବହୁତ ବଢ଼ିଆ ଲାଗିଲା।
ଆଁ?
ବହୁତ ବଢ଼ିଆ ଲାଗିଲା।
ଇଆଡ଼େ ମୁହଁଟା କନା ଶୁନେ ଆଉ।
ଏଇଟା କୋଉଠି ଭଲ ଲାଗିଲା ବହୁତ।
ଭଲ ଲାଗିଲା?
ହଁ।
ହଁ, ତ କୋଉ ରେଞ୍ଜରେ ଦୁଇ ପଟେ ଗାଡ଼ି ଠିଆ ହେଇଛି, ଇନ୍ ଗାଡ଼ି ଠିଆ ହବ, ଆମକୁ ଭଡ଼ା କୁଆଡ଼େ ମିଳିବ? ଆମେ କୁଆଡ଼େ ଯିବୁ ଜଲ୍ଦି? ନିହାତି 8 ଦିନ 9 ଦିନ ଠିଆ ହବୁ ହିଁ ହବୁ। ହଁ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ, ଯେଉଁଟାକି ଗାଡ଼ି ଆଜି ସକାଳୁ ସକାଳୁ ଖରା ବର୍ଷା ଖରା ବର୍ଷା ଲାଗିନା ଅନଲୋଡ଼ିଂ ବି ହେଇଗଲା କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜି ଯେହେତୁ ଶନିବାର ଅଛି, କିଛି ତ ପ୍ରୋଗ୍ରାମ ହାତରେ ନାହିଁ, ଅନଲୋଡ଼ିଂ ସରିଲାଣି ସକାଳୁ ସକାଳୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ କ'ଣ କ'ଣ ହେବ କ'ଣ ନାହିଁ ଲାଇଫ୍ରେ ତ ମୁଁ କିଛି ଜାଣିନି, ଯେହେତୁ ଆମ ଟ୍ରକ୍ ବ୍ଲଗର। ତ ଭିଡ଼ିଓଟା ଦେଖୁଥାନ୍ତୁ, ଯାହା ବି ହେବ ବଢ଼ିଆ ହେବ, ମନକୁ ନିହାତି ଛୁଇଁବ। ଯଦି ନ ଛୁଇଁଲେ କମେଣ୍ଟ କରି ଟିକେ ଲେଖିନା ଜଣେଇଦେବେ, କମେଣ୍ଟ ବକ୍ସ ଅନ୍ ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟୁ ସାଙ୍ଗମାନେ। ବାହାରିଲୁ ଆମେ ଅଫିସକି। ନାଇଁ, ରାୟପୁର ବି କଚ୍ଚା ରାସ୍ତା ଅଛି, ଯୋଉଟାକି ପାଣି ରାସ୍ତା ପୁରା ପାଣି ଅଛି, ଯୋଉଟାକି ଆମେ ଗାଡ଼ି ଧନା ଯାଉଛୁ। ସବୁଆଡ଼େ ସମାନ ଅଛି ଆଜ୍ଞା। ଆମ ଗାଁ ରାସ୍ତା କହିଲେ ନାହିଁ କି ଯୁଆଡ଼େ ରାସ୍ତା ସବୁଆଡ଼େ ଖରାପ। ବର୍ଷା ଦିନ ହେଲେ ନିହାତି ଖରାପ ହବ, ଏଟା କହିବା କିଛି ନାହିଁ। ରାୟପୁର ରାସ୍ତା ବି ଏମିତି। ତ ଇଏ ହେଲା ରାୟପୁର ରାସ୍ତା, ଯୋଉଟାକି ଭାନପୁରରୁ ସର୍ଦ୍ଦାର ପଟେଲ ଟିମର ଭିତରେ ଅଛି। ତ ସାଙ୍ଗମାନେ, ପଳେଇ ଆସିଲୁ ଝାବର ପେଟ୍ରୋଲ ପମ୍ପ। ଆଉ ଯୁଆଡ଼େ ଗୋଟେ ନାସ୍ତା କରିବା, କ'ଣ ନାସ୍ତା ଅଛି ତ, ଯେହେତୁ ଭୋକ ହେଲା। ମୋ ସାଙ୍ଗ ଆସେ ପୁରା ସିଗାରେଟ୍ ଆଣିବା ବ୍ୟସ୍ତ ସକାଳୁ ସକାଳୁ। ଦେନା ଭୁଜିଆ ଦେନା, ଏ ଆଳୁ ଚପ ଦେନା। ତ ସାଙ୍ଗ ଦେଖ, କିଛି ନା, ଖାଲି ଆଳୁ ଚପ ପକୁଡ଼ି ଅଛି। ତ ଯାହା ବି ହଉ ଖାଇଦେବାର ଅଛି। ତ ସାଙ୍ଗମାନେ, ନାସ୍ତା କରିନା ପଳେଇ ଆସିଲୁ। ସାଙ୍ଗ, ନାସ୍ତାଟା କେମିତି ଲାଗିଲା ଟିକେ କୁହ ତ। ତମେ ଓଡ଼ିଶା ନାସ୍ତା, ଛତିଶଗଡ଼ ନାସ୍ତା।
ବହୁତ ବଢ଼ିଆ ଲାଗିଲା।
ଆଁ?
ବହୁତ ବଢ଼ିଆ ଲାଗିଲା।
ଇଆଡ଼େ ମୁହଁଟା କନା ଶୁନେ ଆଉ।
ଏଇଟା କୋଉଠି ଭଲ ଲାଗିଲା ବହୁତ।
ଭଲ ଲାଗିଲା?
ହଁ।
ହଁ, ପକୁଡ଼ି ଭଲ ଲାଗିଲା, ଆଳୁ ଚପ?
ଆଳୁ ଭଲ ଲାଗିଲା। ଆଳୁ ଭଲ ଲାଗିଲା।
ଅଲଗା ଗୋଟେ ଟେଷ୍ଟ ନାଇଁ? ଯୋଉ ଡଷ୍ଟ ଉଠୁଛି, ନିହାତି ଟେଷ୍ଟ ହବ ହିଁ ହବ। ଏତିକି ଡଷ୍ଟ ଆଉ କେତେ ଟେଷ୍ଟ ଆସିବ? ତ ଚାଲେ ସାଙ୍ଗ, ଆମେ କ'ଣ କହିବି କ'ଣ ନାହିଁ, ମୋ ମୁଣ୍ଡ ବି କାମ କରୁନି। ମୋବାଇଲ ଚେଞ୍ଜ କରିବା ଟାଇମ୍ ହେଲା ନା, ତାପରେ ଅଫିସ୍ ଗଲି, ମାର୍କେଟ ଡାଉନ୍। ଦେଖାଯାଉ କ'ଣ ହେଉଛି, ଯିବା ଅଫିସ୍, ତାପରେ ଯାଇନା କଥାବାର୍ତ୍ତା। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେଉଁ ରେଞ୍ଜରେ ଦୁଇ ପଟେ ଗାଡ଼ି ଠିଆ ହେଇଛି, ଇନ୍ ଗାଡ଼ି ଠିଆ ହବ, ଆମକୁ ଭଡ଼ା କୁଆଡ଼େ ମିଳିବ? ଆମେ କୁଆଡ଼େ ଯିବୁ ଜଲ୍ଦି? ନିହାତି 8 ଦିନ 9 ଦିନ ଠିଆ ହବୁ ହିଁ ହବୁ। ହଁ, ବୋଲେ ଆଉ କରିବୁ କ'ଣ? ଦେଖ, ରାସ୍ତା ମଝିରେ ଗ୍ୟାସ୍ ଗାଡ଼ି ଠିଆ କରିଛି, ସିଙ୍ଗଲ ଟାୟାରରେ ଯାଉଛି। ମାନେ ଦେଖନ୍ତୁ କୋଉ ରେଞ୍ଜରେ ଗାଡ଼ି ଅଛି ସବୁ, ମାନେ ଯେତେ ସବୁ ଟ୍ରାନ୍ସପୋର୍ଟ ଫାନ୍ସପୋର୍ଟ ଅଛି, ଅଫିସ୍ ଅଛି, ତ ସବୁ ଗାଡ଼ି ଠିଆ ହେଲେ ଭଡ଼ା ମିଳିବ କୁଆଡ଼ୁ? ତ ଭଗବାନଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଭଡ଼ା ମିଳିଯାଉ, ରାକ୍ଷୀ ପୂର୍ଣ୍ଣିମାକୁ ଘରେ ପହଞ୍ଚିଯାଏ। ହଁ, ଜଲ୍ଦି ଜଲ୍ଦି ରାକ୍ଷୀ ପୂର୍ଣ୍ଣିମାକୁ ଘରେ ପହଞ୍ଚିଯାଏ। ଆଉ ପୂର୍ଣ୍ଣିମାଟା ଆମ ଘରେ ପାଳେ ଏଇ ବର୍ଷ। ତ ଭଗବାନଙ୍କୁ ଡାକନ୍ତୁ ଜଲ୍ଦି, କମେଣ୍ଟରେ ଜଲ୍ଦି ଜଲ୍ଦି ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ମୋ ଲୋଡ଼ ହେଇଯାଉ। ତ ସାଙ୍ଗ ଦେଖନ୍ତୁ, ଓଡ଼ିଶା ଗାଡ଼ି ତ ପୁରା ଭରପୁର ଲାଗିଛି ସବୁ, 14 ଚକା 12 ଚକା କେହି ନାହିଁ, ଗୋଟେ ଏକଲା ମୁଇଁ ଛୋଟିଆ ଡ୍ରାଇଭର। ତ ଚାଲିଲୁ ମୋ ସାଙ୍ଗ ସାଙ୍ଗେ ଖାଇବା ପାଇଁ। ଆଉ ଯେହେତୁ ଟାଇମ୍ ହେଲା, ତ ରୋଷେଇ ହେଇନି। ମୋ ସାଙ୍ଗ ରୋଷେଇ କଲେ କେତେ ଇଚ୍ଛା କରିଥିଲେ ନାଇଁ ସାଙ୍ଗ? ଟେନସନ୍ ନାହିଁ ସାଙ୍ଗ, କାଲିକି ସଣ୍ଡେ ଅଛି। ତ ଦେଖ ଦେଖ, କେତେ ବଢ଼ିଆ ରେଡ଼ି ଆମେ ଗୋଟେ ନୂଆ ଗାଡ଼ିଟେ, ଯେଉଁଟାକି ନଳକୂଅ ମେସିନ୍ ବସାଯିବ, ବସା ହେଇନି। କାହିଁ ବୋଲେ ଏଠି ଗୋଟେ ନୂଆ ବଡ଼ି ଗ୍ୟାରେଜ ଖୋଲିଯିବେ, TRS metal body workers. ଆଉ ଦେଖୁଥିବେ, ରାସ୍ତା ବି ବହୁତ କଦର୍ଯ୍ୟ ଅଛି। ତ ଚାଲ ଯିବା ଅଫିସର ନମ୍ବର ଲେଖେଇ ଦେନା, ଆରାମସେ ଧୋଇ ଧୁଆଇନା ଖାଇଯିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଖାଇବା ଅଛି। ଯେହେତୁ ଆଜି ଆମେ ରୋଷେଇ କରିବା ପଳେଇ ଆସିଲୁ ଢାବାକୁ, ଆଉ ଢାବାରେ ସାଦା ମିଲ୍ ଅର୍ଡ଼ର ଦେଲୁ। କାହିଁ ବୋଲେ ମୋ ସାଙ୍ଗ ଭାତକୁ ଭାରି ପସନ୍ଦ, ରୁଟି ନାହିଁ। ନାଇଁ ସାଙ୍ଗ? ତ ଯେହେତୁ ସାଙ୍ଗରେ ଆସୁଛି, ତ ସାଦା ଦେଖ, ସାଦା ମିଲ୍ ଦେଖୁଛନ୍ତି, ଦୁଇଟା ନାନ୍, ସରି ତନ୍ଦୁର ରୁଟି ଆଉ ଭାତ ଆଉ ଡାଲ ଫ୍ରାଇ ଅଛି, ଚଣା ମସଲା ଅଛି, ସାଲାଡ଼। ତ ଯିବା ଖାଇଦେବା। କେତେ ବଢ଼ିଆ ହେଇଛି ଦେଖ, କେମିତି ଲାଗୁଛି ସାଙ୍ଗ? ହଁ, ଭଲ ଅଛି। ରୁଟି ଖାଇବା ଫାଷ୍ଟ। ରୁଟି ବି ଟିକେ ଇଏ ହେଇଗଲା ନା।
ବଢ଼ିଆ ଅଛି, ଖାଲି ରୁଟିଟା ଟିକେ ଜଷ୍ଟ ହାଲକା ଥଣ୍ଡା ହେଲା, କାରଣ ହେଲେ କୁଲର ଲାଗିଛି ସେଇ ସକାଶେ। ତ ସାଙ୍ଗମାନେ, ଖାଇକିନା ତ ଶୋଇଥିଲୁ। ଆଜି ତ ପ୍ରୋଗ୍ରାମ ଫୋଗ୍ରାମ କିଛି ନାହିଁ। ଆଉ ବାହାର କଲୁ ସାଙ୍ଗ ଏକା ଆଉ ଦୁଇଟା ଗୁରୁ ବି ଅଛନ୍ତି ସାଙ୍ଗରେ ଚା ପିଇବା ପାଇଁ। ତ ଯା ଚା ଟିକେ ପିଇଦେବା। କାହିଁକି ବୋଇଲେ ଆଜି ଆଉ ଯଦି ଏ ଅଫିସକୁ ଆସିଲା ଆଉ ମନ ଭଲ ନାହିଁ, କାହିଁକି ଲୋଡ଼ିଂ ନହେଲେ ପୁରା ମନ ଉଦାସ ହେଇଯାଉଛି। ଲୋଡ଼ିଂ ହେଇଗଲା କେତେ ବଢ଼ିଆ ହୁଏ। ତ ଚାଲନ୍ତୁ, ଚା ଟିକେ ପିଇବା, ମନଟା ଫର୍ଚା କରିବା, ଯିବା ଅଫିସକି। ଆଉ ଦେଖବା, ସନ୍ଧ୍ୟା ତ ଅଲରେଡ଼ି ହେଇସାରିଲା ନା, ରୋଷେଇ ବାସ ଲାଗି ପ୍ଲାନିଂ ବନେଇବା। ଆଉ ଯେହେତୁ ଆଜି ମୋ ସାଙ୍ଗ ଅଛନ୍ତି, ସାଙ୍ଗ ରୋଷେଇ କରିବା ତ। ମାନେ ଆଜି ତ କିଛି ପ୍ରୋଗ୍ରାମ ନାହିଁ, ବନା ଖାନା ରୋଷେଇ କରିବା ଥିଲା, ରୋଷେଇ କଲୁନି। ଆଉ ଯେହେତୁ ଟିକେ ଲେଟ୍ରେ ଖାଇ ଯାଇଥିଲୁ ତ ଆଉ ଭୋକ ହେଉନି, ଯିବା ଅଳ୍ପ ଯାଇନା ଖାଇଦେବା ଅଛି। ତ ଗୋଟେ ଦିନ ଆଜି ଆସିଛୁ, ଖାଲି କଣ ଛିଡ଼ା ହେଇଛୁ। ମୋ ସାଙ୍ଗ ପୁରା ବ୍ୟସ୍ତ ହେଇଗଲା ଘରକୁ ଯିବା ଲାଗି। ମାନେ ସେ ଗାଡ଼ି ମାନେ ବି ଠିକ୍ କରିସାରିଥିଲେ ନା। ଆଁ ଆମେ ଏଠି 5 ଦିନ 6 ଦିନ ଗୋଟେ ଜାଗାରେ ରହୁଛୁ କୋଉ ହିସାବରେ, କେତେ କଷ୍ଟ ସାଙ୍ଗ, କେତେ କଷ୍ଟ ଟିକେ କହିଦିଅ ଟିକେ।
ବହୁତ କଷ୍ଟ।
ଗାଡ଼ି ଲାଇନ କେତେ କଣ ଭଲ?
ବହୁତ କଷ୍ଟ।
ରହ ଟିକେ, ମୁଁ କ୍ୟାମେରା ବୁଲେଇ ଦିଏ। କୁହ।
ବହୁତ କଷ୍ଟ ତ କହିଲି ଆଉ।
ଆଁ?
ବହୁତ କଷ୍ଟ।
ତ ଫିର ବି ତମ ଯେହେତୁ ନାସ୍ତା ଦୋକାନ ଅଛି, ତ ସେମାନେ ଇଏ ମୋ ସାଙ୍ଗ ଜଣେ ଯିଏ, ତାଙ୍କ ନାସ୍ତା ଦୋକାନ ଅଛି, ଯେଉଁଟାକି ଆମ ରେଢ଼ାଖୋଲ 7-8 କିଲୋ, 8 କିଲୋମିଟର ଗଲେ ଲୁହାପଙ୍କ ଛକ ଅଛି, ଛକ ଉପରେ ନାସ୍ତା ଦୋକାନ। ତ ସେମାନେ ବୋରିଂ ହେଇଗଲେ ରହି ରହି, ତ ସେ ପଳେଇ ଆସିଥିଲେ ସେଥିଲାଗି ମୋ ସାଙ୍ଗେ ବୁଲିବା ପାଇଁ। ତ ସେ ଆଜି ଗୋଟେ ଦିନରେ ସେ ବାହାରି ପଡ଼ିଥିଲେ ଯିବା ପାଇଁ।
ହେଲା।
ଆଁ ତ ଦେଖନ୍ତୁ, ଆମେ 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ ଠିଆ ହେବାକୁ ବେଲାକୁ କେତେ କଷ୍ଟ ଆମକୁ ପଡ଼ୁଛି।
କରିବ।
ଆଁ ଗାଡ଼ି ଲାଇନ୍ କେତେ ଭଲ ସାଙ୍ଗ ତମକୁ?
ବହୁତ ଖରାପ।
ଭଲ କି ନାହିଁ?
ଟେନସନ୍ ନାଇଁ।
ଭଲ ନାହିଁ? ଟେନସନ୍ ବହୁତ।
ବହୁତ ଟେନସନ୍।
ଆଁ ତ ଗାଡ଼ି ଲାଇନ୍ କେ ଯଦି ଗୋଟେ ନୂଆ ପିଲାଟେ ଆସେ, ତମେ କଣ ତାକୁ ମନା କହିବି ଯାହା ହେଲେ କହିବ?
ଟେନସନ୍ ବହୁତ। ନାଇଁ, ମନା କରି ଆଉ ନାଇଁ।
ନାଇଁ।
ନାଇଁ, ଆଉ ନାଇଁ।
ହଁ, ଦେଖିଲେ ତ, ମାନେ ଯେ ଟିକେ ରକେ ଜାଣିଛି ଗାଡ଼ି ଲାଇନ୍ ବିଷୟରେ, ସେ ମନା କରୁଛି ଗାଡ଼ି ଲାଇନ୍ କି। ଲେକିନ୍ ଗାଡ଼ି ଲାଇନ୍ କି ଯିଏ ଆସିବ ଭାଇ, ବଢ଼ିଆ, ବହୁତ ବଢ଼ିଆ ଭାଇ। ଯେ ମାନେ ଭଲରେ ସେଫ୍ଟିରେ ଯିବ, ସେଫ୍ଟିରେ ଆସିବ। ମାନେ ଯୋଉ ଗୁଜୁରାଟ ବମ୍ବେ ଯିବା ଅପେକ୍ଷା, କୋଉ କମ୍ପାନୀ କାମ କରିବା ଅପେକ୍ଷା ଗାଡ଼ି ଲାଇନ୍ ତ ମୋ ଲାଗି ବେହତର ଭାଇ। ମାଗଣା ବୋଲୁ, ମାଗଣା ବୋଲେ ମାଲିକଠୁ ଖାଇବ, ମାଲିକ ପିଇବ, ଦୁନିଆ ବୋଲବ, ତାଠୁ କିଛି ଅଛି ଭାଇ? ଆମ ରାୟପୁର ଭାଇ ତ ଜୀବନ କେବେ ବୁଲି ଆସିଥାନ୍ତି, ଆସିଥିଲେ ଥରେ ବେଳେ ଆସିଥାନ୍ତି, ଏମିତି ସଦାବେଳେ ଆସିଥାନ୍ତି କି କଟକ ଭୁବନେଶ୍ୱର ସବୁଦିନ ଯାଇତି ଯାଇନାହିଁ ଭାଇ। ଠିକ୍ ଅଛି, ଏକ ନମ୍ବର ଭାଇ ଗାଡ଼ି ଲାଇନ୍। ମାନେ ଯାହାକୁ ବୁଲବା ସଉକ ଅଛି, ସେ ନିହାତି ଗାଡ଼ି ଲାଇନ୍କେ ଯିବ ହିଁ ଯିବ। ଆଉ ତାପରେ ଏତିକି କଷ୍ଟ, ରାୟପୁର ସବୁ ଶସ୍ତା ବଣ୍ଡଲ ତ, ମାନେ ଯେକୌଣସି ସାମାନ, ଇଲେକ୍ଟ୍ରିକାଲ ସାମାନ, ଲୁହା ସାମାନ, ଯେଉଁ ସାମାନ ନିଏ ସବୁ ଶସ୍ତା। ତାଠୁ ଆହୁରି ଶସ୍ତା ମଶା। ସାଙ୍ଗ କେତେ ଚାହୁଁଛି ମଶା ଏଇଠି?
କହୁଛି ଆଉ।
ଆଁ?
ପାଣି ନାହିଁ, କିଛି ନାହିଁ।
କହିଦିଅ ଟିକେ।
କିଏ କହିବା ଆଉ?
କିଏ କହିଦିଅ?
ଆଉ ନାହିଁ କି ନାଇଁ, କହିହବନି ଆଉ କିଛି।
କିଛି ନାଇଁ କହିବ?
ନାଇଁ।
ଆଁ?
ଆରେ ହସ ଗାଇ ସବୁ ହେଲା।
ସତେ?
ନାଇଁ, କୁହ ଆଉ କିଛି ତମେ ହଉ।
ପୁରା ହାଲତ ଖରାପ ନାଇଁ କି? ତ ସାଙ୍ଗମାନେ, ମୋ ସାଙ୍ଗଲା ସକାଶେ ଗୋଟେ ଲାଇକ୍ କମେଣ୍ଟ ହେଇଯାଉ, ଆଉ ମୋ ଅଧିକା କିଛି କହିବିନି। ତ ଚାଲନ୍ତୁ, ଟାଇମ୍ ତ ହେଇନି, ତ 7:30 ହେଇଛି, ଯିବା ଖାଇଦେନା ପଳେଇ ଆସିବା। ତ ସାଙ୍ଗ ଦେଖୁଥିବେ, ମୋ ଅଣ୍ଡା ଭୁଜାକୁ ଗୋଟେ ପଳେଇ ଆସିଛି। ଆଉ ତ ସାଙ୍ଗ ତ ମନା କଲା ଖାଇବା ପାଇଁ, ତ ମୁଁ ଚାଲିଲି ଖାଇବା ପାଇଁ। ଖାଇବା ନାଇଁ ଖାଇଲ?
ଭଲ ଲାଗିବ।
ଆଁ? ସତେ?
ସତେ।
ଇସ୍। ତ ସାଙ୍ଗମାନେ, ମୋ ସାଙ୍ଗ ତ ଖାଇଲେ ନାହିଁ, ତ ମୁଁ ଏକଲା ଖାଇଦେଲି। ସେ ବସି ପୁଡ଼ିଆ ଧନା ପଳେଇ ଆସିଲେ। ତାପରେ ସେ ତାକେ ରାସ୍ତାରେ ନାସ୍ତା ବନେଇବା ଲୋକ ଯଦି ଗାଡ଼ିରେ ଆସନ୍ତି ଯାହା ଅବସ୍ଥା ହୁଏ। ତାପରେ ଆମ ସେଟିଂ ହେଇସାରିଲାଣି, ତ ଆମ ଲାଗି କିଛି ଫରକ ନାହିଁ। ତ ଦେଖାଯାଉ, କାଲିକି ତ ସଣ୍ଡେ ଅଛି। ସାଙ୍ଗ ଯଦି ମଟନ୍ ଟିକେ ଖେଳିଲେ ତ କାଳେ ମନଟା ଲାଗିବ। କାଲିକି ନିହାତି ରୋଷେଇ ହେବ। ତ ଯଦି ଲୋଡ଼ିଂ ନ ମିଳେ, ଯଦି ଲୋଡ଼ିଂ ମିଳେ ହେବ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ମିଳିଯାଉ।
ଲୋଡ଼ିଂ ମିଳିଗଲା ଆଉ କିଛି ନାହିଁ।
ନଷ୍ଟ।
ଲୋଡ଼ିଂ ନଷ୍ଟ। ତ ସାଙ୍ଗମାନେ, ସେତେବେଳେ ତ ଯାଏଁ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନିଦ ଲାଗିଲା ଗଲା, ରାତି ଅନିଦ୍ରା ହେଇଥିଲି, ଗାଡ଼ି ଚଲେଇକିନା ଆସିଥିଲି ଯେ ଶୋଇଥିଲି 3 ବଜେ ଠିକ୍। ତାପରେ ଆଜି ଦିନ ଟୋଟାଲ୍ ଶୋଇନି, ଟାଇମ୍ ପାସ୍ ହେଇଥିଲା, ଖାଲି ଅଳ୍ପ ଟାଇମ୍ ଶୋଇଲି ଯେ ଅଫିସ ସବୁ ଯାକ ଆମ ପାରାଦୀପ ଗାଡ଼ି ଡ୍ରାଇଭର ଅଛନ୍ତି, କିଛି ଜିନିଷ କିଛି ଜିନିଷ ନିଦ ପଡ଼ିଲାନି।
କାଲିକି ଦେଖିବି କେତେ ଗାଡ଼ି ଅଛନ୍ତି ଆମ ଆଡ଼େ, ଆମ ପାରାଦୀପ ଗାଡ଼ି କେତେ ଅଛନ୍ତି, ସବୁମାନେ ସବୁଆଡ଼େ ଗାଡ଼ି ଅଛନ୍ତି। ତ ସକାଳୁ ଫେର ଷ୍ଟାର୍ଟ ହେଇଯିବ ଭିଡ଼ିଓ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।